ଭୁବନେଶ୍ୱର ଏୟାରପୋର୍ଟ ନିକଟରୁ ମିଳିଲା ୮୦ କେଜି ସୁନା। ଦୁଇଟି କଣ୍ଟେନର ଭିତରୁ ସୁନା ଏବଂ ରୁପା ଜବତ କରିଛି ସିଟି ଜିଏସଟି ବିଭାଗ। ୮୦ କେଜି ସୁନା ସହିତ ୨ କ୍ୱିଣ୍ଟାଲ ରୁପାକୁ ମଧ୍ୟ ଜବତ କରାଯାଇଛି। ଜବତ ସୁନାର ଆନୁମାନିକ ମୂଲ୍ୟ ପାଖାପାଖି ୩୦ କୋଟି ଟଙ୍କା। ମୁମ୍ବାଇରୁ ଭୁବନେଶ୍ୱରକୁ ଏହି ସୁନା ଆସୁଥିଲା। ତେବେ ଏତେ ପରିମାଣର ସୁନା କାହାର ତାହା ଜଣାପଡ଼ିନି। ଚାରି ଜଣଙ୍କୁ କିନ୍ତୁ ଅଟକ ରଖିଛି ସିଟି ଜିଏସଟି ବିଭାଗ, କାରଣ ଭୁବନେଶ୍ୱର ଏୟାରପୋର୍ଟରୁ ବହୁ ପରିମାଣର ଅର୍ଥାତ୍ ୮୦ କେଜିର ସୁନା ଜବତ କରାଯାଇଛି। ଦୁଇଟି କଣ୍ଟେନର ଭିତରୁ ସୁନା ସହିତ ରୂପାକୁ ମଧ୍ୟ ଜବତ କରାଯାଇଛି। ୮୦ କେଜି ସୁନା ସହିତ ୨ କ୍ୱିଣ୍ଟାଲ ରୁପା ଜବତ ହୋଇଛି ଏବଂ ସୁନାର ଆନୁମାନିକ ମୂଲ୍ୟ ପ୍ରାୟ ୩୦ କୋଟି ଟଙ୍କା ବୋଲି କୁହାଯାଉଛି। ମୁମ୍ବାଇରୁ ଭୁବନେଶ୍ୱରକୁ ଏହି ସୁନା ଅଣାଯାଉଥିଲା ବା ସୁନା ଆସୁଥିଲା। ତେବେ ଏତେ ପରିମାଣର ସୁନା କାହାର ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହି ଘଟଣାରେ ବର୍ତ୍ତମାନ ସମୟରେ ଚାରି ଜଣଙ୍କୁ ଅଟକ ରଖାଯାଇଛି। ସିଟି ଜିଏସଟି ବିଭାଗ ଚାରି ଜଣଙ୍କୁ ଅଟକ ରଖି ତଦନ୍ତ କରୁଛନ୍ତି, କାରଣ ଏତେ ପରିମାଣର ସୁନା କାହାର, କାହା ପାଇଁ ଆସୁଥିଲା, କିଏ ଆଣୁଥିଲା, ଏହା ପଛରେ କାହାର ହାତ ରହିଛି, ଇଏ ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ ସିଟି ଜିଏସଟି ବିଭାଗ ତଦନ୍ତ କରୁଛି।
ଆମର ସୂଚନା ଥିଲା କି ଦୁଇଟା ଗାଡ଼ିରେ, ଗୋଟେ ଗାଡ଼ିରେ ରୂପା ଆଉ ଗୋଟେ ଗାଡ଼ିରେ ରୂପା ଆଉ ସୁନା ଏୟାରପୋର୍ଟରୁ ଆସିବ ବିଭିନ୍ନ ଦୋକାନକୁ ଡେଲିଭରି ହେବା ପାଇଁ। କିଏ ଆଣୁଛି, କେମିତି ଆଣୁଛି, ଆମ ପାଖରେ ସୂଚନା ଥିଲା। ତେଣୁ ଆମେ ସକାଳୁ 6ଟାରୁ ଏୟାରପୋର୍ଟରେ ଆମେ ଜଗିକି ଦୁଇଟା ଗାଡ଼ିକୁ ଟ୍ରାକ୍ କରିକି ଗାଡ଼ି ଦୁଇଟାକୁ ଆଣିଲୁ। ଏବଂ ବର୍ତ୍ତମାନ ଆମର ଭେରିଫିକେସନ୍, ଆକ୍ଚୁଆଲି ସେ ଯେଉଁ ଡେଲିଭରି ନୋଟ୍ ସେଟା ଅଛି, ସେ ଡେଲିଭରି ନୋଟ୍ ହିସାବରେ ତ ଆମେ ଯାଇପାରିବୁନି, ଯେହେତୁ ବିଲ୍ ଆଉ we bill ସେମାନେ କହୁଛନ୍ତି ସେଠି କାର୍ଟୁନ ଭିତରେ ଅଛି। ଗୋଟେ ଗାଡ଼ିଟା ବିବିସି ଲଜିଷ୍ଟିକ୍ ଯେଉଁ ଆଣିଛନ୍ତି, ସେଥିରେ ତାଙ୍କର କାର୍ଟୁନ ଭିତରେ ସବୁ ଗୋଲ୍ଡ ଆଉ ସିଲଭର ବିଲ୍ ଅଛି ବୋଲି କହୁଛନ୍ତି। ତେଣୁ ସେ ବିଲ୍ ଗୁଡ଼ାକ ଭେରିଫାଏ କରିବା ପାଇଁ ଆମକୁ କାର୍ଟୁନ ଖୋଲିକି ଦେଖିବା ପାଇଁ ପଡ଼ିବ। ସେଇଥିପାଇଁ ଆମେ ଜିନିଷକୁ ପୋଲିସର ହେଫାଜତରେ ଆଣିକି ରୁମ୍ରେ ତାକୁ ଦେଖୁଛୁ। 10ଟା ଟ୍ରଙ୍କରେ ସେ ସୁନାର ଅଛି, ତ ଟ୍ରଙ୍କର ଓଜନ, ସେ ପ୍ୟାକିଂର ଓଜନ ସବୁ ମିଶିକି ସେ 87 କିଲୋ ଲେଖିଛନ୍ତି ଗୋଲ୍ଡ। ତ ସେଟା କେତେ ଆସିବ ଆମେ ଏକ୍ଜାକ୍ଟଲି ଏବେ କହିପାରିବୁନି। ହଁ, ସେ ପାଖାପାଖି 50 କେଜି ହେବ ବୋଲି ଆମେ ବି ଆଶା କରୁଛୁ। ରୂପା ଦୁଇଟା ଗାଡ଼ି, ଗୋଟେ ଗାଡ଼ିରୁ 80 କେଜି ଆମେ ତାଙ୍କର ଇଏରୁ ପାଇଛୁ, ସେଟା ବି ଏକ୍ଜାକ୍ଟ ୱେଟ୍ ହେଇନାହିଁ। ଆଉ ଗୋଟେ ଗାଡ଼ିର ତାଙ୍କର 1.5 କ୍ୱିଣ୍ଟାଲ ବୋଲି କହୁଛନ୍ତି, ସେଟା ବି ପ୍ୟାକିଂ ସହ, ଏକ୍ଜାକ୍ଟ ୱେଟ୍ ନୁହଁ। ତେଣୁ ଆମେ ସେଟାକୁ ପୁରା ଭେରିଫିକେସନ ନହେଲା ପର୍ଯ୍ୟନ୍ତ କହିପାରିବୁନି।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ସୁନୀଲ ନାୟକ ବର୍ତ୍ତମାନ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି। ସୁନୀଲ, ଭୁବନେଶ୍ୱର ଏୟାରପୋର୍ଟରୁ ସୁନା ୮୦ କେଜି, ତା ସହିତ ରୂପା ମଧ୍ୟ ୨ କ୍ୱିଣ୍ଟାଲ ଜବତ କରାଯାଇଛି। ଇଏ ଗୋଟେ ସାଂଘାତିକ କଥା ସାମ୍ନାକୁ ଏଥିପାଇଁ, କାରଣ ଏ ସୁନାର ବା ଏ ରୂପାର ଦାବିଦାର କିଏ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯେଉଁ ଚାରି ଜଣଙ୍କୁ ଅଟକ ରଖାଯାଇଛି ସେମାନେ କିଏ କିଏ, ସେମାନଙ୍କ ପରିଚୟ ଏ ବାବଦରେ ସ୍ପଷ୍ଟ ହେଲାଣି କି ନାହିଁ, ଅଧିକ ତଥ୍ୟ କ'ଣ ରହୁଛି?
ଦେଖନ୍ତୁ ନଳିନୀ, ଆମେ ଅଛୁ ସିଟି ଜିଏସଟିର ଅଫିସରେ ଏବଂ ଆମ ପଛରେ ଅଛି ଆପଣ ଦେଖିପାରୁଥିବେ ଗୋଟିଏ ଗାଡ଼ି, ବିଭିସି ଲଜିଷ୍ଟିକ୍ସ ଲେଖା ହେଇଛି, OD 02 BT 3231 ଇଏ ନମ୍ବର। ଇଏ ଯେଉଁ ଗାଡ଼ି ଅଛି ଇଏ ହେଉଛି ଗୋଟିଏ ସୁନା ଲୋଡେଡ୍ ଥିବା ଗାଡ଼ି। ଏଥିରେ ଏୟାରପୋର୍ଟ ଯେତେବେଳେ ମୁମ୍ବାଇ ଏୟାରପୋର୍ଟରୁ ରାଜଧାନୀ ଭୁବନେଶ୍ୱରରେ ଥିବା ବିମାନ ବନ୍ଦରକୁ ବିବିସି ଲଜିଷ୍ଟିକ୍ ଏ ଗାଡ଼ି ଜରିଆରେ ଯେତେବେଳେ ଆସିଛି, ଏୟାରପୋର୍ଟରୁ ଯେତେବେଳେ ଏଥିରେ ଲୋଡ୍ କରାଯାଇଛି, ଠିକ୍ ସେତିକି ବେଳେ ଅତର୍କିତ ରେଡ୍ କରିଥିଲା ସିଟି ଜିଏସଟି ଏବଂ ସେମାନଙ୍କ ଅଧିକାରୀମାନେ ଏ ଗାଡ଼ିକୁ ନିଜ କବ୍ଜାକୁ ନେଇଥିଲେ। ଏବଂ ଇଏ କେବଳ ଗୋଟିଏ ଗାଡ଼ି ନୁହେଁ, ଏପଟେ ମଧ୍ୟ ଆଉ ଗୋଟିଏ ଗାଡ଼ି ଅଛି। ଦୁଇ ଦୁଇଟି ଗାଡ଼ିରୁ, ଗୋଟିଏ ଗାଡ଼ିରୁ ସୁନା ଏବଂ ଆଉ ଗୋଟିଏ ଗାଡ଼ିରୁ ରୂପା। ତେବେ ଇଏ ପୁଳା ପୁଳା ସୁନା ଏବଂ ରୂପା ଆପଣମାନେ ଚିତ୍ର ଦେଖିପାରୁଥିବେ। ଇଏ ହେଉଛି ସିଟି ଜିଏସଟି ଅଫିସର ପରିସର ଏବଂ ଅଧିକାରୀମାନେ ଅଛନ୍ତି, ସବୁ ଅଧିକାରୀମାନେ ଅଛନ୍ତି ଯେଉଁମାନେ ରେଡ୍ରେ ଯାଇଥିଲେ, ଯେଉଁମାନେ ଇଏ ଚଢ଼ାଉ କରିଥିଲେ। ଏବଂ ଇଏ ହେଉଛି ଆଉ ଗୋଟିଏ ଗାଡ଼ି, ଇଏ ହେଉଛି ଆଉ ଗୋଟିଏ ଗାଡ଼ି ଏବଂ ଏ ଗାଡ଼ିର ନମ୍ବର ହେଉଛି OD 02 BU 5904। ଦେଖୁଥିବେ କୋଭଳି ଭାବରେ ସେଭ୍ କରାଯାଇଛି। ଏ ଗାଡ଼ିରେ ମଧ୍ୟ ଥିଲା ରୂପା ଏବଂ ସୁନା, ଏଥିରେ ମଧ୍ୟ ଥିଲା ପାଖାପାଖି ୮୦ କେଜିର ସୁନା ଥିବା ଯାହା ସୂଚନା ଆସୁଛି ଏବଂ ରୂପା ପାଖାପାଖି ୧.୫ କ୍ୱିଣ୍ଟାଲରୁ ଅଧିକ ଥିବା ଜଣାପଡ଼ିଛି। କିନ୍ତୁ ପ୍ରକୃତ ଘଟଣା କ'ଣ ରହିଛି ୟା ପଛରେ ଏବଂ କିଏ ଏମାନେ, ଯେଉଁ ଚାରିଜଣଙ୍କୁ ଅଟକ କଥା କୁହାଯାଉଛି ସେମାନେ କିଏ ଏବଂ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ। ଆମେ କଥା ହେବା ସିଧାସଳଖ, ଆମ ସାଙ୍ଗରେ ଅଛନ୍ତି ମାନସ ସାର୍, ଯିଏ ଏକ୍ଜିକ୍ୟୁଟ୍ କରିଥିଲେ ଇଏ ଯେଉଁ ରେଡ୍କୁ। ସାର୍, କ'ଣ କହିବେ?
କେମିତି ଜାଣିଲେ, କ'ଣ ୟାର ସବୁ ତଥ୍ୟ?
ସେଇଟା ଆମର ଲୋକାଲ ଇଣ୍ଟେଲିଜେନ୍ସ, ସିକ୍ରେଟ୍ ଇଣ୍ଟେଲିଜେନ୍ସ, ସେଇଟା ଆମେ ତ କହିହେବନି। ଆଉ ଆମର ଇଣ୍ଟେଲିଜେନ୍ସ ଖବର ଥିଲା ଯେ ବାହାରୁ କିଛି ଆସୁଛି, ସୁନା ଆସୁଛି। ତାରି ସେଇ ରିପୋର୍ଟ ଅନୁସାରେ ଆମେ ଯାଇଥିଲୁ। ଦୁଇଟା ଗାଡ଼ି ଆମେ ଇଣ୍ଟରସେପ୍ଟ କଲୁ ଆଉ ଅଣ୍ଡର ଡିଟେନ୍ ରଖିଛୁ। ଅଣ୍ଡର ଭେରିଫିକେସନ୍ ସବୁ ଅଛି। ଜିଏସଟି ଆକ୍ଟ ଅନୁସାରେ ଯାହା ଯାହା ଡକ୍ୟୁମେଣ୍ଟ ଆମର ଦରକାର during movement of the goods, ସେଇଟା ଆମେ ଦେଖୁଛୁ। ସେଇଟା ଯଦି ଜେନ୍ୟୁନ୍ ବାହାରିଲା, ତାହେଲେ ଆମେ ରିଲିଜ୍ କରିବୁ, ଅଦରୱାଇଜ୍ ଜିଏସଟି ଆକ୍ଟ ଅନୁସାରେ ପ୍ରୋସିଡ଼ିଂ ଡ୍ର କରିବୁ।
ସାର୍, ଯୋଉ ବିମାନ ବନ୍ଦରରୁ ତ ଆସୁଛି, ଯେତେବେଳେ ବିମାନ ବନ୍ଦରରୁ ତ ସୁନା ଆସୁଛି, ସେଠି ମଧ୍ୟ ଚେକ୍ ହେଉଥିବ, କଷ୍ଟମ ଡିପାର୍ଟମେଣ୍ଟ ମଧ୍ୟ ୟାର ଭେରିଫାଏ କରିଥିବ। ସାର୍, ହଠାତ୍ ଏଠି ରେଡ୍ ତାମାନେ ଏମାନେ କ'ଣ ଜିଏସଟି ଫାଙ୍କିଛନ୍ତି ନା କ'ଣ ପାଇଁ?
ସେଇ ସସ୍ପେକ୍ଟ ଅଛି। ଅଦରୱାଇଜ୍ ପ୍ରିଭିୟସଲି ୱାନ୍ ମନ୍ଥ ହେବ ଆମେ ଗୋଟେ ସିଜ୍ କରିଥିଲୁ, ସେଇଟା ଏବେ ବି ଅଣ୍ଡର ପ୍ରୋସିଡ଼ିଂ ଅଛି। ଡିଷ୍ଟ୍ରିକ୍ଟ ଟ୍ରେଜେରୀ ସେଇଟା ଏବେ ବି ଅଛି। ତେଣୁକରି ଆମେ ଡାଉଟ୍ ହେଲା, ଆମର ସସ୍ପେକ୍ଟ ହେଲା, ଆମେ ସେଥିପାଇଁ ତାକୁ ଡିଟେନ୍ ରଖିଛୁ, ଭେରିଫିକେସନ୍ ଚାଲିଛି।
ସାର୍, ଖୋଜା ମାନେ ଖୋଲା ହେଲାଣି ସେ ସୁନା ସବୁ?
ଚାଲିଛି, ଏବେ ଚାଲିଛି, ହେଇଯିବ ପ୍ରାୟ 3 ଘଣ୍ଟା ଲାଗିବ, 3 ଘଣ୍ଟାରେ ସରିଯିବ କାମ। ଜିଏସଟି ଆସ୍ପେକ୍ଟ ଆମେ ଦେଖୁଛୁ, ଅଦର ଆସ୍ପେକ୍ଟ ସେ ଏୟାରପୋର୍ଟ ସେମାନଙ୍କ ଆସ୍ପେକ୍ଟ କଷ୍ଟମ ଆକ୍ଟ ଅଛି, ସେମାନେ ସେ ଅନୁସାରେ କାମ କରନ୍ତି, ବଟ୍ ଆମେ ଜିଏସଟି ଆକ୍ଟ ଅନୁସାରେ।
ସାର୍, ଏମାନଙ୍କ ଏଇ ଯୋଉ ଗାଡ଼ି ଦିଟା ଧରିଛନ୍ତି ଆପଣ, କ'ଣ ସ୍ପେସିଫିକ୍ ସେଇଥିପାଇଁ କି ହିଁ ଏଇ ଗୋଲ୍ଡ ଟ୍ରାନ୍ସପୋର୍ଟ ବା
ମୋଷ୍ଟଲି ଆମେ ତ ଫାର୍ଷ୍ଟ ଟାଇମ୍ ଆଜି ଧରିଲୁ, କିନ୍ତୁ ମୋଷ୍ଟଲି ସେୟା କରୁଥାଇ ପାରନ୍ତି, ଆମେ ଜାଣିନୁ ସେ କଥା।
ସ୍ପେସିଫିକ୍ ସେଇ ଗାଡ଼ି ୟୁଜ୍ କରାଯାଉଛି ନା ଏମିତି ଅଜିଷ୍ଟ?
ହଁ, ସେମାନେ କେତେବେଳେ କେଉଁ ଗାଡ଼ି ୟୁଜ୍ କରନ୍ତି ଆମେ ଜାଣିନୁ।
ମାଲିକ କିଏ ଜଣା ପଡ଼ିଲେଣି?
ନାଇଁ ଆଜ୍ଞା, ଚାଲିଛି, ଭେରିଫିକେସନ୍ ଚାଲିଛି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ମାନସ ସାର୍, ଯିଏ ରେଡ୍ ଏକ୍ଜିକ୍ୟୁଟ୍ କରିଥିଲେ। ଆମେ ପୁଣି ନେଇଯିବୁ ଆପଣଙ୍କୁ ସେଇ ଗାଡ଼ି ପାଖକୁ ଯେ ଯୋଉ ଗାଡ଼ିରେ ଥିଲା ଇଏ ଗୋଲ୍ଡ ଆଉ ସିଲଭର, ଯୋଉ ଗାଡ଼ି ୟୁଜ୍ କରାହେଇଥିଲା କୁରିୟର ମାନେ ଟ୍ରାନ୍ସପୋର୍ଟିଂ ପାଇଁକି, ଇଏ ହେଉଛି ସେଇ ଗାଡ଼ି। ଆପଣ ଦେଖିପାରୁଥିବେ ଚାରିପଟ ସିଲ୍ଡ ଅଛି। ଏ ଗାଡ଼ି ଯୋଉ ଗୋଟେ ଅଛି, ଏ ଗାଡ଼ି ସିଲ୍ଡ ଅଛି ଚାରିପଟ, ୱିଣ୍ଡୋ ନାହିଁ, କେବଳ ଆଗରେ ଏବଂ ପଛରେ ଅଛି। ସାଇଡ୍ରେ ଯୋଉ ୱିଣ୍ଡୋ ରହିବା କଥା ଇଏ ନାହିଁ ଏବଂ ସେଫ୍ ଅଛି। ଆପଣ ଚିତ୍ର ଦେଖିପାରୁଥିବେ ତଳେ କୋଉଭଳି ଭାବରେ କାର୍ପେଟ ଦିଆହେଇଛି ଏବଂ ସେଠି ଗୋଟେ ଗ୍ରିଲ୍ ଲଗାଯାଇଛି, ଚାମ୍ବର ଅଛି। ୟାରି ଭିତରେ ଆସୁଥିଲା OD 02 BU 5904। ଇଏ ହେଉଛି ଗୋଟିଏ ଗାଡ଼ି ଯୋଉଥିରେ କି ଆସୁଥିଲା ସୁନା ଏବଂ ରୂପା। ଆଉ ଗୋଟିଏ ହେଉଛି ବିଭିସିର କୁରିୟର। ଇଏ ଗୋଟିଏ କୁରିୟର କମ୍ପାନୀ ନ୍ୟୁଜ୍ ଏୟାର, ଯେଉଁ ଗୋଟେ କ'ଣ କୁରିୟର କମ୍ପାନୀ ନାଁ, ଯାହା ସୂଚନା ମିଳିଛି ଆମକୁ, ଇଏ ତାର ନାଁ ଏବଂ ଏ ଗାଡ଼ି ହେଉଛି ତାଙ୍କର। ଏବଂ ଆଉ ଗୋଟିଏ ଅଛି ବିବିସି ଲଜିଷ୍ଟିକ୍। ତେବେ ଏ ଦୁଇଟି ଗାଡ଼ିରେ ସୁନା ଏବଂ ରୂପା ଆସୁଥିଲା, ଯେଉଁ ପୁଳା ପୁଳା ସୁନା ରୂପା ଏଇ ଦୁଇଟି ଗାଡ଼ିରେ ଆସୁଥିଲା। ତେବେ ଇଏ ଯେଉଁ ଚାରିଜଣ ବର୍ତ୍ତମାନ ତାଙ୍କୁ ରଖାଯାଇଛି ଅଟକ, ଜିଏସଟି ସିଟି ଜିଏସଟିର ଅଧିକାରୀମାନେ ରଖିଛନ୍ତି, ପଚରାଉଚରା ଚାଲିଛି। ଖୁବ୍ ଶୀଘ୍ର ୟାର ପର୍ଦ୍ଦା ହଟିବ ଯେତେବେଳେ ସେମାନେ ସବୁ ଆସିବେ, ଯେଉଁମାନଙ୍କର ଇଏ ସୁନା, ଯେଉଁ ଲୋକମାନଙ୍କର ଇଏ ସୁନା ବା ଇଏ ପ୍ରକୃତ ଘଟଣା ହେଉଛି କେମିତି। ଯଦି ମୁମ୍ବାଇ ଏୟାରପୋର୍ଟରେ କ୍ଲିନ୍ ଚିଟ୍ ଦିଆଗଲା, ମୁମ୍ବାଇ ଏୟାରପୋର୍ଟରେ ୟାକୁ କ୍ଲିୟର କରାଗଲା, ତେଣୁକରି ସେ ଫ୍ଲାଇଟ୍ରେ ଆସିଛି, ଇଣ୍ଡିଗୋ ଫ୍ଲାଇଟ୍ରେ, ଏବଂ ରାଜଧାନୀରେ ଯେତେବେଳେ ଅବତରଣ କରିଛି, ଯେତେବେଳେ ଟ୍ରାନ୍ସପୋର୍ଟ ହେଉଛି, ସେତେବେଳେ ସିଟି ଜିଏସଟି ମାଡ଼ି ବସୁଛି। ତେବେ ଚାରିଆଡ଼େ ସାରା ଦେଶରେ ଗୋଟିଏ ସିଟି ଜିଏସଟି।
ନିହାତି ଭାବରେ ସୁନୀଲ, ପ୍ରଶ୍ନ ଆସିବା ସ୍ୱାଭାବିକ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏତେ ପରିମାଣର ସୁନା ରୂପା କାହାର, ତାହା ହେଉଛି ତଦନ୍ତ ପରିସରଭୁକ୍ତ। ଏବଂ କୁହାଯାଉଛି ଏ ଘଟଣାରେ 4 ଜଣଙ୍କୁ ଅଟକ ରଖାଯାଇଛି। ସେମାନେ କିଏ, କେଉଁ ସ୍ଥାନର ବା କେଉଁ ଭୁବନେଶ୍ୱରର ନା ରାଜ୍ୟ ବାହାରର, ଏ ବାବଦରେ କିଛି ସ୍ପଷ୍ଟତା ଆସୁଛି କି?
ଦେଖନ୍ତୁ, ଗୋଟିଏ ଗାଡ଼ି, ଯେଉଁ ଗାଡ଼ି କଥା କୁହାଯାଉଛି ଯେଉଁଥିରେ ଟ୍ରାନ୍ସପୋର୍ଟ ହେଉଛି, ସେ ଗାଡ଼ି ଗୋଟିକ ହେଉଛି ପଳାଶୁଣି ଅଞ୍ଚଳର, ଯାହା ଆମକୁ ପ୍ରାଥମିକ ସ୍ତରରେ ଖବର ଆସିଛି। ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଗାଡ଼ିର ଏପର୍ଯ୍ୟନ୍ତ କୌଣସି ପ୍ରକାର ପତ୍ତା ମିଳିନାହିଁ ସେମାନେ କିଏ। କିନ୍ତୁ ଚାରିଜଣ ସେମାନେ ଡ୍ରାଇଭର ଏବଂ ହେଲ୍ପର। ତେବେ ସେମାନଙ୍କର ଏଥିରେ କେବଳ ଡ୍ରାଇଭିଂ ବା ସେମାନେ ଗାଡ଼ି ଚଲାଉଥିଲେ ନା ସେତାରେ ସେମାନେ ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି, ୟା ବିଷୟରେ କିଛି ଜାଣିଛନ୍ତି, ଇଏ ସୁନା କୋଉଠିକି ଯାଇଥାନ୍ତା, ଇଏ ତମାମ ଦିଗକୁ ନେଇକି ବର୍ତ୍ତମାନ ପଚରାଉଚରା ହେଉଛି। ସ୍ଥାନୀୟ ପୋଲିସ ଶହୀଦନଗର ଥାନା ପାଖରେ ଯେହେତୁ ଅଛି ଏବଂ ପୁଲିସ, ଆପଣମାନେ ଚିତ୍ର ଦେଖିପାରୁଥିବେ, ପୋଲିସ ବାହିନୀମାନେ ଅଛନ୍ତି, ପୁଲିସ କର୍ମୀମାନେ ଅଛନ୍ତି। ଭିତରେ କାଉଣ୍ଟିଂ ହେଉଛି। ଭିତରେ ଯେଉଁଭଳି ଭାବରେ ସୁନା ଏବଂ ରୂପା ଖୋଲା ଯାଇଛି, ସେଥିପାଇଁ ଭିତରେ ମଧ୍ୟ ସେଫ୍ଟି ପ୍ରିକସନ୍ ନିଆଯାଇଛି। ଫ୍ରଣ୍ଟ ଗେଟ୍ ସାଇଡ୍ରେ ପୋଲିସ ଅଛନ୍ତି ମୁତୟନ ଏବଂ ଗେଟ୍ ଭିତରେ ସିଟି ଜିଏସଟି ଚାମ୍ବର ଯୋଉଠି ଏ ସୁନା ଆଉ ରୂପା ଅଛି, ସେଠି ମଧ୍ୟ ତା ଭିତରେ ମଧ୍ୟ ଅଛନ୍ତି ପୁଲିସ କର୍ମୀ, ଯେଉଁମାନେ କି ପହରା ଦେଉଛନ୍ତି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ବର୍ତ୍ତମାନ ସିଟି ଜିଏସଟିର କାର୍ଯ୍ୟାଳୟ। ଚାରିଆଡ଼େ ପୋଲିସ ଛାଉଣି ଏବଂ ଭିତରେ ଚାଲିଛି ସୁନା ଏବଂ ରୂପାର ତନଖି, ପ୍ରକୃତ ଇଏ ଅଥେଣ୍ଟିକ୍ ନା ନାହିଁ, ଏମାନେ ଜିଏସଟି ସଫିସିଏଣ୍ଟ ସଠିକ୍ ଭାବରେ ଦେଇଛନ୍ତି ନା ନାହିଁ, ଯାହାକି ସୂଚନା ଦେଉଥିଲେ ଜିଏସଟିର ଯିଏ ଅଛନ୍ତି।
ନିହାତି ଭାବରେ ଜିଏସଟି ଫାଙ୍କି ଏଭଳି କାର୍ଯ୍ୟ କରାଯାଉନି ତ, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରାଯିବ ଏବଂ ତଦନ୍ତ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଘଟଣା ଉପରେ ନଜର ରଖିଥାନ୍ତୁ ସୁନୀଲ, କି ଯଦି ଆବଶ୍ୟକ ପଡ଼ିବ ପୁଣି ଥରେ ଫେରିବ। ବହୁତ ବହୁତ ଧନ୍ୟବାଦ ସୁନୀଲ, ତମାମ ସୂଚନା ପାଇଁ।